ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଖେଳ ଦେଖଉଛ ମତେ, ମୁଁ କଣ ଫାର୍ଷ୍ଟ ଟାଇମ୍ ଖେଳୁଛି?
କଣ ଖେଳ ଦେଖୁଛ? କଣ ଫାର୍ଷ୍ଟ ଟାଇମ୍? କଣ ଆରମ୍ଭ ହଉ ଆରମ୍ଭ ହଉ, କଣ ଭଲ ସେ ଦିଅ ଦାସ।
ବାଜିବା କଥା ବନ୍ଦ କରନା। ଆରମ୍ଭ କି ଖେଳ ମ ଦେଖଉଛ ମତେ? ଏଇ ଖେଳି ଖେଳିକିରି ଖେଳାଳି କିରେ ରାମ କହୁନୁ, ତମେ
ହଁ, ସବୁବେଳେ ପରା ହାରୁଛ, ସବୁବେଳେ ପରା ହାରୁଛ।
ନା ନା, ଶୁଣ ଶୁଣ, ନା ନା
ଏମିତି ଖେଳିଲା ବାଲା?
ନାଇଁ,
ନା ନା, ଶୁଣ,
ବାଡ଼ି କର,
କଣ
ରଙ୍ଗ ଚକର ହବ
ତୁ ଛୋଟ ପିଲା ବାଡ଼ି କରନା,
ହଁ ଜୋକର ହବ,
କାହିଁକି?
ବେଶୀ କଥାବାର୍ତ୍ତା କରୁଛୁ,
ରଙ୍ଗ ଜୋକର ହବ।
ମୁଁ ଏଠି ବସିକି ଛୋଟ
ଆଉ ବାହାର ଲୋକ କଥାବାର୍ତ୍ତା କରୁଛୁ, କହୁନୁ।
ଆଉ ହଁ, ମୁଁ କହୁଛି, ସିଏ ତ ସଦାବେଳେ ହାରନ୍ତି, ସିଏ କଣ କଥାବାର୍ତ୍ତା କରୁଛନ୍ତି?
କିଏ ମୁଁ ହାରେ?
ଆଉ ସଦା
ମୁଁ ସବୁବେଳେ ହାରେ।
ତମେ ଖେଳ ଖେଳ
ଆଉ
କେଇ ଧର୍ମ ହାରିଛି?
ଆସ ତମକୁ, ତମକୁ ଆସ ତମକୁ।
କେଇ ଧର୍ମ ହାରିଛି? କେଇ ଧର୍ମ ହାରିଛି?
ଏଇଥିଲାଗି ବେନୁଆଦିକି ମୁଁ ମୋ ସାଙ୍ଗରେ
ବସ ବସ।
ଦେଖଉଛ ହେ ଦାଦି ଆଇଲେଣି, ଦାଦି ଆସନ୍ତୁ,
ଖେଳିବାକୁ ମନା। ଦାଦି, ଦାଦି ଆସୁ,
ହଁ
ଦାଦି ଆସନ୍ତୁ।
ଦାଦି ହେଲା ମେନ୍ ଲୋକ।
ଦାଦି ଆଇଲ, ଏଇଠି ବସ, ଏଇଠି ବସ।
ସେ ତ ପୁରୁଣା ଖେଳାଳି,
ହଁ,
ହଁ,
ସେ ବେଳେ କହିବନି।
କହିବନି କି?
ତମେ ଏଇଠି ବସ, ମୋ ପାଖରେ ବସ।
ହଁ, ଆସ ଦାଦି ଆଇଲ।
ଆସ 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 ଆସ।
ଇଏ ବେନୁଆଦି କଥା ତମେ ଜାଣିନ?
ତା ନାଁ କଣ?
ହଁ ହଉ,
ଦିଜ।
ଦ୍ୱିଜ।
ହଁ,
ଏ ଦ୍ୱିଜ, ତୁ କହୁନୁ।
କାହ୍ନୁଆଦି ବସିଲ।
କଣ ହେଇଛି? କଣ ହେଇଛି?
ବସ ବସ ବସ।
ଆରେ ମୁଁ
ନାଇଁ ନାଇଁ,
କଣ ହେଇଛି?
କହୁଛି ରଙ୍ଗ ଜୋକର ହବ, ଇଏ ସଦାବେଳେ କଥାଟାକୁ କାଟୁଛନ୍ତି।
ହଁ, ତୁ କଣ କଥା କଣ କଥା କଣ କାଲିକା ପିଲା ତୁ
ମୁଁ କଣ କଥା କାଟୁଛି? କାନୁ ବେଶୀ କଥା ବଢିଆ ହେଇଛି।
ଏ ତ ଗରମ ହୁଅନି ତ, ବସ।
ତତେ କିଏ କହିଲା ତାସ ଖେଳିବାକୁ ଆସିବୁ?
ମୁଁ ବା ତୃତୀୟ ହେଣୁ ତାସ ଖେଳୁଛି।
ହେଇ
ଆଉ
ତୃତୀୟ ଶ୍ରେଣୀରୁ
ମାସେ ହେଲାଣି ଆସିଛି, ଭାଇ ବାହାଘର ସରିଲାଣି, ଦିଲ୍ଲୀ ଯାଉନି, ଏଇଠି ବଇଛି।
ତତେ ପସନ୍ଦ ବାରମ୍ବାର କହିଲି ତୁ ଆସିବୁନୁ ତାସ ଖେଳୁ, ତମେ ଟୋକାଳିଆ ଅଲଗା ଖେଳିବ।
ତାସ ଖେଳୁଛ, ମୋ ଗୋଟେ ସହରରେ ଅଛି।
ସହର ହଁ ରାମ ଭାଇ ହେଇ
ରାମପାଡ଼ି, ଏଇ ରାମପାଡ଼ି ଆଇଛି, ରାମପାଡ଼ି ଆଇଛି, ରାମ ଆଇଛି, ନନ୍ଦ ଆଇଛି, ଦ୍ୱିଜ କୁଆଡ଼େ ଗଲା? ଏଇ
ହେଇ
ହଁ ଦ୍ୱିଜ ଏପଟେ।
ଏ ଶଳା, ସେଠି କାହିଁ ବଇଛୁ?
ଇରେ ଦ୍ୱିଜ ବା କୁଆଡେ ମରି ଯାଇଥିଲା, ଦ୍ୱିଜ ମରିଥିଲା ବା କୁଆଡେ।
ସେଠି କାହିଁ? କିଏ
ଆରେ ମିଛରେ ହୁପ କରିଥିଲେ ଏଇଥିରେ।
ମିଛରେ ତିନିଥର ଛେନାପୋଡ଼ ଖାଇକି ଉଠିଲାଣି,
ଏମିତି କଥା ଉଠେଇଲେ। ହଁ ସେ ଦ୍ୱିଜ ହେ ରଙ୍ଗ
ଆଉ ଦାଦି କାଟ ଆଗ।
ପଟ ପଟ ପଟ।
ସୌରୀ ହେଇ ଆଇଛି, ସୌରୀ ଦିଅ।
ହଁ, ଆସିଯିବ, ସମସ୍ତେ ଆସିଯିବ।
ଆଚ୍ଛା, ଘଟଣା କ'ଣ ହେଲା? ତମେ କେହି ନ୍ୟୁଜ୍ ଦେଖୁଛ?
ହଁ,
ନ୍ୟୁଜରେ ବା ଆଇଛି ଗୋଟା ଇଏ ବେଜେଟ।
କ'ଣ ଇଏ ବେଜେଟ
ହଁ
ବଜେଟ ବଜେଟ।
ବଜେଟ ହେଇ ସେ ପାଠୁଆ ଟୋକା କହିଲା ବଜେଟ
ସେଇ ବେଜେଟ ବା,
ହଁ,
ବେଜେଟ କହିଲା।
ଆମେ କଣ ଜାଣିନୁ ନା କଣ?
ଥରେ ମତେ କହୁଛି ମୋ ପୁଅ ଗେଜେଟ ପଢୁଛି। ଆବେ ଗ୍ରାଜୁଏଟ କହିପାରୁନୁ।
ଗ୍ରାଜୁଏଟ।
ସେ ଟେ ଅଛି ନା ନାଇଁ?
ହଁ
ଧ ଧ ଧ ଧ, ତୁ ଟିକେ ଚିତ୍ରଗୁପ୍ତ କାମ କର,
ହଁ
ହଁ,
ମାନେ ଲେଖା ଲେଖି ମ ଗୋଡ଼ ଟେକି ପକଉଛି, ରେକର୍ଡ
ଲେଖା ଲେଖି କରେ, ସେଇ ମୋବାଇଲ ଲେଖ।
ର ର,
ଡ୍ୟାନ୍ସ କରିବ।
ଦେଖୁନୁ ଗୋଟା ଗାଁକୁ ଆଇଛି।
ଧ ଧ, ଏଇ ନନ୍ଦ ଧ।
ଏକ୍ସେଲ ବାହାର କରିବେନି, ସବୁ କରିଦିଏ ତୋର।
ଆଚ୍ଛା, ଏ ଯୋଉ ବିଡ଼ି ରେଟ୍ କମିଛି ନା ନାଇଁ?
ହଁ,
ହଁ,
ହଁ ନିଶାଗ୍ରସ୍ତ ଉପରେ ବିଡ଼ି ଗୁଡାକ।
ଆଚ୍ଛା, ଗୁଡ଼ାକୁ କଥା କେନ୍ଦ୍ରରେ ଉଠୁଛି?
ହଁ ପ୍ରଧାନମନ୍ତ୍ରୀ ନିଜେ ଇଏ କରିଛନ୍ତି।
ଆଁ
ଧର
ଏଇ ରଙ୍ଗା, ରଙ୍ଗା ଦେଖ, ରଙ୍ଗା
ରଙ୍ଗ ଦେଖ, ରଙ୍ଗ ଇଆଡ଼େ ଦେଖ, ବୁଲେଇବ।
ହଁ ରଙ୍ଗ ଦେଖ,
ଦେଖିଦିଅ।
ହଁ,
ରଙ୍ଗ କଣ?
ଆଚ୍ଛା, କ'ଣ ବଜେଟ ବଢ଼ିଲା?
ହଁ
ନିଶିକାନ୍ତ
ଆଚ୍ଛା, ରଙ୍ଗ ରେଟ୍ କ'ଣ?
ରଙ୍ଗ ଏ ଇଏ ରଙ୍ଗ କଥା ପଡିଛି ନା ସେ ରଙ୍ଗ କଥା ପଡିଛି?
ଗୁଳଗୁଳେଇବନି।
ମୋ ଘର କାନ୍ଥ ଟିକେ ରଙ୍ଗ କରିଥାନ୍ତି, କ'ଣ ବଜେଟ କିଛି ବଢ଼ିଛି?
ସେଟା କମିଛି, କମିଛି।
ସେଇଟା କମିଛି।
ତମ ବେଳା ଭଲ ଏତିକି ଭଳିଆ ବୋଳି ଦିଅ।
ଆଁ ଆଚ୍ଛା, ଚୁଟି ରଙ୍ଗ, କାରଣ ଆମ ଟୋକା ଗୋଟା ସେଲୁନ୍ ପକେଇଛି,
ହଁ ସବୁ ରଙ୍ଗ ତ କମିଛି। ଆଉ ଏ ରଙ୍ଗ ସେ ରଙ୍ଗ ତା ରଙ୍ଗ ଆ ରଙ୍ଗ ସବୁ।
କମିଛି? ପକା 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 ପକା।
ହଁ କିଏ ଆଗେ କିଏ ପକେଇବ?
ଆଗେ ତମେ ତ ପକେଇବ, ପୁଣି ପଛରେ।
କିଏ ପକେଇବ? କିଏ ପକେଇବ ଜାଣିପାରୁ?
ମୋ ହାତ ପଛରେ ତମେ ପକେଇବ।
ଏ ରମ ବାଡେଇ ହଉଛୁ କାହିଁ?
ହୁଁ ହୁଁ ହୁଁ
ହେଇ କାନୁଆଦି, ଇଏ ହାତଟା ମୁଁ ନେଲି,
ହଁ, ଦେଖିବା ଆଉ।
ଦେଖି ଦେଖି
ଆସ ଆସ, ବୁଲି ଆସ, ବୁଲି ଆସ। ଜଲ୍ଦି ଜଲ୍ଦି ପକା, ଜଲ୍ଦି ପକା, ଜଲ୍ଦି ପକା, ଜଲ୍ଦି ପକା, ଜଲ୍ଦି ପକା।
ପକା ଦିଅ।
ଏ ଗଲା, ଏ ଆମର କିଛି ନାହିଁ, ଏ BPL ପୁରା।
ହେଇ ଇଏ ହାତଟା ମୁଁ ନେଲି,
ଏ ତ ସବୁ ଟାଣି ନେଇଗଲାଣି।
ସବୁ ଟାଣି ନେଇଗଲି। ଇଏ ଭାବୁଛ କଣ?
ଭାବୁଛି କଣ ଦେଖ ୟାର,
କାଇଁ ଜୋକର କାଇଁ କାଇଁ ଧରି ଓଲଟି ପଡ଼ିବୁ
ସେ ଦିଅ, ସେ ଦିଅ, ମୋର ଏଇଟା ହଉଥିଲା ବା।
ବେଶୀ କଥାବାର୍ତ୍ତା କରୁଛି ଖେଳର
କଥା।
ଏଇଟା ପଛରେ ବାଡ଼େଇଥିଲେ ହେଇନଥାନ୍ତା?
ବା।
ଏଇଟା ବାଡ଼େଇଲେ ତ ହାତରେ ଥିଲା ତ ବାଡ଼େଇ
ନାଇଁ ନାଇଁ ନାଇଁ, ମୁଁ ବାଡ଼େଇବି ଏବେ। ହଁ, ରଖ, ଥୁଅନି ମୋର ରକର, ମୁଁ ବାଡ଼େଇଛି, ଏଠି ରଖ। ହଁ
ଆଚ୍ଛା, ଏଇ ଯୋଉ ବଜେଟ ଯୋଉ ବଢିଲା, ମୋର ଗୋଟେ କଥା।
ହଁ
ଆଚ୍ଛା, ପନିପରିବା ରେଟ୍ କ'ଣ?
ପନିପରିବା ରେଟ୍ ସ୍ଥିର,
କଦଳୀ ରେଟ୍ ଭଲ ଅଛି।
କଦଳୀ
ହଁ ହଁ, ସେଇଆ କହୁଛି।
ପାଚିଲା କଦଳୀ ରେଟ୍ ବଢିଛି, କଞ୍ଚା ରେଟ୍ ପୁରା କମିଲା। ହଁ ଡାଲମା ଫାଲମା କରିବାକୁ ସୁବିଧା।
ଏଇ ଆମର ଗୋଟେ ସରପଞ୍ଚ ଆଇଥିଲା, କହୁଛି ତମକୁ କଦଳୀ କାନ୍ଦିଏ ଲେଖା ଦେବି, ଭୋଟ ଦିଅ।
ହୁଁ
ଇଏ ଯୋଉ ସରପଞ୍ଚ ଆମେ ଦେଖିଛୁ, ଚୁନା ମାଛ ଭଜାରେ କୋଉଠି ଇଏ ହେଲାଣି, ଘାଣ୍ଟିଆ କରିଛି, ଖୋଜି ଖୋଜିକି ହେଇ ଗୋଟା ଚୁଙ୍ଗୁଡି ନାହିଁ।
ହଁ ହଁ ହଁ
ତୁ ନିଜେ କହୁନୁ।
ଟିକା ଟିକା
ବାଜିଲା ବାଜିଲା, ଜୋକର ପଳେଇଛି, ବାଜିଲା ବାଜିଲା।
ଆଇରେ ହେ ମାରିନେଲା ଆଉ।
ଇଏ କଣ ଆଉ ଗୋଟେ ଜୋକର ରଖିଛନ୍ତି, ଇଏ ଗୋଟେ ଡବଲ ଜୋକର।
କାନୁ ଖେଳ କଲା ଆଉ।
ହଁ, ଦାଦି ଜାଣିଛି ନା ଆଉ।
ହଁ
ଟିକା।
ଆଚ୍ଛା, ଏଇ ଯୋଉ କଣ ହୀରା ହୀରା
କିରେ କଣ କହୁନୁ?
ମୁଁ ସେପଟୁ ଖେଳ ଦେଖି ଆଣି ଆପଣଙ୍କୁ କହିବି।
ବେନୁଆଜି,
ନା ନା, ସିଆଡ଼େ ଥା ତୁ।
ଏଇ ସେଟା କହିଲେ ଚୁପଚାପ କହିବୁ।
ଏ
ହଁ,
କାହିଁ ସେ କଥା କହୁଛୁ? କାହିଁ ସେ କଥା କହୁଛୁ? କାହିଁ ସେ କଥା କହୁଛୁ?
ଠିକ କହିଲି।
ବେଶୀ କଥା ତ କରୁଛୁ ତ। କାଲିକା ଛୁଆ ସିନେମାଟା କହୁଛି ସେପଟୁ ଖେଳ, ଜୀବନରେ ଅନ୍ୟାୟ ନାହିଁ।
ଚୋରି କରିବନି ଏଠି।
ଗୟାଧର କୁଆଡ଼େ ଗଲା?
ଧର୍ମ ଦାସ ଖେଳ ଚାଲିଛି।
ପକା
ପକା।
ଆଉ କଣ ଅଛି?
11।
ସିଏ।
ଏଟା କଣ?
ଏ ପୁଣି କଣ କର, ପୁଣି କଣ କର।
ଇଏ ଦି ଭାଇଙ୍କ ଜୋକର ନେଇଛନ୍ତି ଦେଖୁନା ଦି ଜଣଙ୍କ।
ଆବେ ମୋ ପଟରେ ଯୋଉଟା ଅଛି ନା ତୋ ମନୁ କଣ?
ଇଏ କର୍ଣ୍ଣମୂଳିଆ ବି ଦେଖିବୁ।
ତୁ କଣ ମତେ ମାରିବୁ?
ଆରେ ଏଇଟା ନୁହଁ, ଏଇଟା ନୁହଁ, ସେଇଟା ଯୋଉଟା ଅରିଜିନାଲ ଜୋକର ଏଇଟା ମୁଁ ପକେଇଛି।
ସେ ଜୋକର ବାଡ଼େଇଛନ୍ତି।
ହଁ,
ବୁଝିଲ କାନୁ, ଆଜି ତୋ କାମ ସବୁ ଏଇଆ।
ତାହେଲେ ତମେ ଆଉ କଣ ପକା? ତମର 3 ହାତ ଅଛି, ଆର 4 ହାତ, ଏମିତି କଣ ହେଲା?
ହଁ
ନାଇଁ ସେଇଟା ଠିକ ଯେ ବେନୁଆଜି, ଏ ବଢିଲା ତ ବଢିଲା, ସୁନା ରୂପା ତ ଦର ବଢୁଛି।
ହଁ,
ଏଇ ଯୋଉ ଇମିଟେସନ ଗୁଡା ଆମେ ଗରିବ ଲୋକ ବାହାଘର ଫାହାଘର କରୁଛନ୍ତି ସବୁ, ଶଳା ତାକୁ ବି ବଢେଇଲେଣି।
ହୁଁ,
କଣ
ତା ରେଟ୍ ବଢିଛି।
ଏଇ ଯୋଉ ଇମିଟେସନ, ଯୋଉ ନକଲି ଗହଣା ସବୁ।
ହେଇ ଯୋଉ ଟିଭି ସିରିଏଲ ଆସୁନି, ଟିଭି ସିରିଏଲ ଯୋଉ ପିନ୍ଧୁଛନ୍ତି ସବୁ ମାଇପେ,
ହଁ
ଟିଭି ନା ଡେଭି ଟିଭି
ସେଇଗୁରା ରେଟ୍ ବଢିଛି।
ହେଇ, ମୁଁ ଥରେ କଟକ ଯାଇଥାଏ,
ହଁ,
ହଁ,
ସେଇଠୁ ଆମ ଟୋକା କହିଲା, ଆଉ ଜେଜ ତମେ କଟକରୁ ଆସିଲା ବେଳେ ଗୋଟା କ'ଣ ଆଣିଥବ।
ହୁଁ ହୁଁ,
ଇରେ ମୋତେ ଗୋଟେ ଦୋକାନୀ କହିଲା ଏଇଟା ଅସଲି ସୁନାର ଚେନ୍, ପୁଣି 60 ଟଙ୍କାରେ କିଣିଲି।
କହିଲା 60 ଟଙ୍କାର ଅସଲି ସୁନା।
ହଁ ହେଇ, ଘରେ ଆସି ପହଞ୍ଚିଲା ବେଳକୁ ମେଘ ହେଇଗଲା, ଧୋଇ ଯାଇଛି ତ ଗୋଟେ ତାର ପଡ଼ିଛି,
ଭାଇ ରଙ୍ଗ ଛାଡ଼ି ଯାଇଥିବ ଆଉ ଠକି ଦେଇଛି ଆଉ।
ଜାଣିଥିବୁ। ଆଉ
ତାରି ରେଟ୍ ବଢ଼ିଛି।
ହଁ, ହେଇଗୁରା ବା।
ଆଚ୍ଛା, ଆଉ କେଉଁ ରେଟ୍ ସବୁ ବଢ଼ିଛି କହୁନୁ?
ଆରେ ସିଏ ପେଟ୍ରୋଲ ତ ବଢିଛି ବଢିଛି, ଆମ ଖାଇବା ତେଲ ରେଟ୍ ବି ବଢେଇ ଦେଇଛନ୍ତି।
ସୋରିଷ ତେଲ,
ଆଉ
ସୋରିଷ ତେଲ, ସନଫ୍ଲାୱାର, ସେରା ସବୁ ବଢିଗଲା।
ସନଫ୍ଲାୱାର କ'ଣ ବେ?
ସେଇ ତେଲ ରିଫାଇନ ତେଲ ସବୁ
ଆବେ ଯୋଉଟା ଛୁଙ୍କ ହଉଛି ବା।
ଗୋଟାରେ ଛାଣୁଛନ୍ତି, ଆଉ ଗୋଟାରେ ରୋଷେଇ କରୁଛନ୍ତି, ଛୁଙ୍କ ମାରୁଛନ୍ତି।
ହଁ ତ ତୋ
ଜାଣିନ ତମେ?
ଗାଡ଼ି ବ୍ୟାପାର
ମାଇପ ତ କରିକି ଦଉଛି ତତେ,
ତମେ ଗୋଟେ ଠକ ଉପରେ ଏମିତି କଥା।
ଏଇ
ମୁଁ ତମ କଡ଼ରେ ବଇଛି ବୋଲି ତମେ ଏମିତି କଥା କହୁଛ।
ତୋ ଇଜ୍ଜତରେ ବଇଁଶୀ ବାଜି ଯାଉଛି।
ଆଉ ଏ ପୁଣି ଦେଖୁନ ଇଏ ଏମିତି କଥା।
ଯୋଉ ତ ଇଜ୍ଜତ ଧରା ପଡି ବାଉଁଶ ବୁଦାରେ ବନ୍ଧା ହେଇଥିଲା ଟି।
ଆରେ ପକା ମ।
ଆଉ ଦିଲ୍ଲୀରୁ ମୁଁ ଆଇଛି, ମୋର ପ୍ରେଷ୍ଟିଜ ନାହିଁ ଗୋଟେ।
ସେ ଦିଲ୍ଲୀ, ଆଉ ତୁ ଦିଲ୍ଲୀରେ କି କାମ କରୁଛୁ ଆମେ ଜାଣିନୁ?
ତମ ଦେଖିଥିବ ଆଉ।
ହଁ, ରଙ୍ଗ ମିସ୍ତ୍ରୀ କଥା କହୁଛି।
ହଉ ଛାଡ଼,
ପକା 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 ପକା, ଆମର ହେଇଗଲା।
ହ୍ୟାଲୋ, କିଏ ସରପଞ୍ଚ? ହଁ ହଁ ହଁ, କାନୁ ଭାଇ ଅଛି। ହେଇ ବୁଢା କଣ ଦବ ତମକୁ ବୋଧେ, ସରପଞ୍ଚ ନିଜେ ଫୋନ କରୁଛନ୍ତି।
ନେଲ ନେଲ, ଉଠିଲା ଫୋନଟା, ତାକୁ ମାଗିବୁ ସବୁ ଦେ।
ହଁ, ଆମେ ଛକରେ ବଇଛୁ, ତାସ ଖେଳୁଛୁ। ଏ ରମେଶ ଅଛି, ଦ୍ୱିଜ ବୁଢ଼ା ଅଛି, ଦିଲୁ ଅଛି, ପ୍ରସନ୍ନ ଅଛି, ସଉରି, ବଙ୍କା, ରାମ୍ପାଡ଼ି ଅଛି।
ରାମ ନନ୍ଦ।
ଆଚ୍ଛା, ଯୋଉ ସରକାର ଯୋଉ ବଜେଟ୍ କରୁଛି, ଆଚ୍ଛା ଆମକୁ ଡାକିକି କଲେ ହୁଅନ୍ତାନି?
ହଁ,
ଆମେ ଗୋଟେ ହିସାବ କରି ଫିନାଇଲ କରନ୍ତୁ।
ଆମେ ଗୋଟେ ନିଷ୍ପତ୍ତି
ଆଉ ତମକୁ ଆସି ଘରେ ପଚାରିବେ ନା ବଜେଟ କରିବେ?
ଏ ତଥାପି ଭଲ ହୁଅନ୍ତା, ଆମେ ଯାଇକି ଆମେ ବସିଲେ ଗୋଟେ ବଜେଟ ଭିତରେ ବସିଲେ ଆମେ କ'ଣ ଗୋଟେ ଦିଅନ୍ତେ ଉପଦେଶ।
କାହିଁ ଭୋଟ ନେଲା ବେଳକୁ ଆମଠୁ ନେଇଯାଉଛ?
ଆଉ ଭୋଟ ନେଲା ବେଳକୁ ନେଇଯାଉଛନ୍ତି ତ, କାହିଁ କହିବେନି?
ହଁ, କାହିଁ ବଜେଟ୍ କହିବେନି?
ତମକୁ ପଚାରିକି ବଜେଟ କରିବେ। ଆଉ ତମକୁ ଟିକେ ତେଲ ଟିକେ ମିଳୁନି ମୁଣ୍ଡରେ ମାରିବା ପାଇଁ, ଏଟା ଚୁଟି ନା ଖରିବୁଦା।
ସିଏ ଏଇନା କିଛି କହିବେନି ତମକୁ, ତ ଭୋଟ ଖାଲି ପାଇଯାଆନ୍ତୁ ଦେଖିବ।
ନା, ଆମ ଧାନ ବାଡ଼ା ଚାଲିଛି, ଆଉ ଗାଧେଇବାକୁ ସମୟ ନାହିଁ।
ହଁ,
ମୁଁ ଗାଧେଇଛି 8 ଦିନ ହବ।
ସେଇ କମଳ ତ ଘୋରି ଯାଇଛୁ ସେଦିନରୁ।
ଦୁଷ ଫୁସ ଉଡ଼ିକି ଲାଗିଛି ଆଉ।
ହଁ
ସ୍ମେଲ ହଉଛି, ମୁଁ କଣ କରିବି ନା ବସିଛି ତ।
ନାଇଁ ନାଇଁ, ପ୍ରକୃତରେ ମୋର ଯୋଉ କମଳଟା ଗନ୍ଧଉଛି,
ହଁ,
ରୋ ରୋ ରୋ,
ଗୋଟା କୁକୁର, ହେଇ ଗୋଟା କୁକୁର ବାନ୍ତି କରି ପକେଇଲା।
କୁକୁର ବାନ୍ତି କରି ପକେଇଲା, ତାହେଲେ ମଣିଷଙ୍କର କ'ଣ ଅବସ୍ଥା ହବ ତମେ ଭାବ।
ହଁ ବା, ମାଛି କଣ ଉଠି ବହୁଛନ୍ତି, 4ଟା ମାଛି ବସିଲେ ସେ ବେହୋସ ହେଇ ପଡ଼ିଛନ୍ତି।
ଆଉ
ଦୁର୍ଗନ୍ଧ ଯେ କହିଲେ ନ ସରେ। ସେ ଘୋରି ହେଇଛି ବୋଲି ଗୋଟେ ପ୍ରକାର ନା।
କାହିଁ କ'ଣ ଶୁଣିନି?
ଆରେ ସେଇଥିଲାଗି ମୁଁ କହୁଛି କଣ ପାଇଁ ଖୁରକୁଟିଆ ଗନ୍ଧ ହଉଛି ବୋଲି। ର ର,
ସେଇଥିରେ ବା ହେଇ।
ତମେ ଝାଡୁ ଆଣିଛ, ଝାଡୁ କରିଦଉନା ତ।
କାଇଁ ମୁଁ ବହୁତ ଡେରି, ମୋର ଥଣ୍ଡା ହେଇଯିବା।
ଆଉ ଥରେ ପେଣ୍ଟ ଯେ ଗଲା। ଆଚ୍ଛା, ଏ ଯୋଉ ବଜେଟ୍ କଥା ଆଲୋଚନା ଟିକେ ହଉ।
ହଁ
ହଉ ତାହେଲେ ଟିକେ ଆଲୋଚନା ହଉ।
ମୋ କହିବା କଥା, ଛଚିନ୍ଦ୍ରା ରେଟ୍ ବଢ଼ିଛି,
ହଁ,
ହଁ, ଛଚିନ୍ଦ୍ରା, ଜହ୍ନି, ଭେଣ୍ଡି, କଞ୍ଚା ଲୋକ, ତମେ କିଭଳିଆ ମଣିଷ, କିଭଳିଆ ମଣିଷ?
ସେଇଟା
ଆଉ ଖାଇବୁ କ'ଣ? ଆମେ କ'ଣ ଘାସ ଖାଇବୁ? ତମେ ତ ସେଠି ବସି ସବୁ ବଜେଟ୍ କଲ, ଆମେ ଖାଇବୁ କ'ଣ? କହୁନୁ।
ପଖାଳ ବଢିଚୁରା
ହଁ, ବଢ଼ିଛୁ ନା, ତମ ଆଇପ ଦବ।
ଆଉ
ଆଚ୍ଛା, ଇଏ ଚାଉଳ,
ଚାଉଳ କାନୁଆ ବୁଢା ହେଲୁ, ଳ ପଶିଲାନି
ଚାଉଳ
ହଁ ବା, ସେଇ ଚାଉଳ,
ଳ ଳ ଳ
ଚାଉଳ।
ଚାଉଳ
ଯେ ସେଥିରେ ଆମର କ'ଣ ଯାଏ ଆସେ?
ଳ।
ନବୀନ ବାବୁ ଆମକୁ ଟଙ୍କିକିଆ ଚାଉଳ ଦଉଛନ୍ତି, ଆମେ ଖାଉଛେ, ସିଏ ବଜେଟ ବଢିଯାଉ, ଆମର କ'ଣ ଅଛି?
ବାସ୍, ଚାଉଳ ରେଟ୍ 300 ଟଙ୍କା ହେଲେ ବି ନବୀନ ପଟ୍ଟନାୟକ ଥିଲେ কোনো ଚିନ୍ତା ନାହିଁ
ହଁ, କିଛି ନାହିଁ।
ମୋର କୋଇ ପରବା ନାହିଁ ନା।
ଅଛି, कोई ପରବା ନାହିଁ।
ବାସ୍।
ଏଭଳି ମୁଖ୍ୟମନ୍ତ୍ରୀ, ଓ ସବୁ ସୁବିଧା। ହେଇ ମୁଁ ଆଗୁଆ ମରିବି ବୋଲିକିରି ହରିଶ୍ଚନ୍ଦ୍ର ଯୋଜନା ପାଇଁ କାମ କରିଦେଇଛି।
ହଁ,
ସରପଞ୍ଚକୁ କହିଛି ଯଦି ହରିଶ୍ଚନ୍ଦ୍ର ଯୋଜନାରେ କାଠ ମୋ ଘରକୁ ଆସିବ।
ତମ ଘରେ ବା ସରକାରୀ ଚାକିରି, ତମକୁ ହରିଚନ୍ଦ୍ର ଯୋଜନା କଣ କରିବ?
ହେ ଶଳା, ହେ ଶଳା, ଠିକ କହୁଛୁ, ସେ ଠିକ କହୁଛୁ।
କଣ ହେଲା? କଣ ହେଲା?
କାଇଁ କାଇଁ
ସରକାରୀ ଚାକିରି ମୁଁ କରିଛି, ମୁଁ କରିଛି ସରକାରୀ ଚାକିରି, ମୁଁ କରିଛି। ବେଶୀ କଥା କରୁଛୁ, ମୁଁ କରିଛି ସରକାରୀ ଚାକିରି, ମୋ
ବେଶୀ
ତମେ ଘରେ।
ପୁଅ କରିଛି। ଆଜିକାଲି କୋଉ ବାପ ପୁଅ, କୋଉ ବାପ ପୁଅ?
କାନୁ ଆଜି କହୁଛି ମତେ କି କିଆ ଖରା ଭାବିବ, ମୁଁ ସମସ୍ତଙ୍କୁ ବାଡ଼ଉଛି।
ତାର ପଇସା, ତାର ବା ପଇସା ହେଇଗଲା।
ମୋର ଏଇ ଆସ୍କା ଫଟି ଜୀବନ ମାଟି।
ହେଇ କାନୁ ବାବୁଙ୍କର ପଇସା ହେଇଗଲା, ପୁଅ ଇଞ୍ଜିନିୟର ନା।
ପଇସା ହେଇଗଲା। ହଁ ହଁ ହଁ,
ଆଚ୍ଛା, ତମେ କହିଲ ଆସ୍କା ଫଟି, ସେ ରେଟଟା କମିଛି ନା ବଢିଛି ସେଟା
ହେଇ ହେଇ ହେଇ,
ଇଏ ବାପାରେ, ପିଲା ଧଇଲେ ତାଙ୍କ ସେଣ୍ଟର,
ବଜେଟରେ?
ଧଇଲେ ଆଉ
ଆଉ କ'ଣ?
ଆଉ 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 ଆଉ
ତାଙ୍କ ଜିନିଷ ସେ ଧଇଲେ। ଆଉ
ନାଇଁ, ପ୍ରକୃତ କଥା ସେଇଟା ଟିକେ ପିଲାଙ୍କୁ ଜଣାଅ, କ'ଣ ତାର ରେଟ୍ କଥା?
ହେଇ, ମୁଁ କାଲି ଶୁଣୁଥିଲି ଆଲକୋହଲ ରେଟଟା କମିଛି।
ସିଏ କ'ଣ ଗୋଟା ତେଲ?
ଏଇ ମାନେ ଆଲକୋହଲ ମାନେ କ'ଣ ବୁଝା?
ସେଇ ମଦ।
ହେ, ସେଟା ପିଆ ମଦ ନୁହଁ।
ଆଉ
ଯୋଉ ଆଲକୋହଲଟା ଘରେ ରଙ୍ଗ ଦେଲା ବେଳେ ମିଶୁଛି ତା ରେଟଟା କମିଛି।
ଓହୋ।
କିନ୍ତୁ ତମେ ଯୋଉଟା ଢକଲମ କରୁଛ ତା ରେଟ୍ ବଢିଛି।
ମଲା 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 ମଲା,
ଏ ଭଲ ହେଇଛି ନା ଭଲ।
ଗଲା।
ମୋର କଣ ଅଛି, ଦଳି ଦେଲି, ଚିଲମରେ ପୁରେଇ ଦେଲି, ମାରିଦେଲି, ବସିଲି।
ହଁ, ମଉଜ କର।
ମଉଜ କରନ୍ତୁ ଛୁଆଙ୍କ ମୁହଁ ବଢଉଛି।
ଆଉ ଆମେ ଏଇଟା ଟିକେ ଟିକେ ନଉଥିଲୁ, ଏଇଟା ବଢିଗଲା, ତା ପାଇଁ ଆଉ କିଛି ନାହିଁ, ମଉ କରିବୁନି ଆମେ।
ତା ପାଇଁ କଣ ହଙ୍ଗର ଷ୍ଟ୍ରାଇକ୍ କରିବୁ? ଏଇଟା ସରକାର କହିଲା ମଦଟା ଯିଏ ପିଉଛି ସହକରେ ପିଉଛି, ନିଶା ଯିଏ ଖାଉଛି ସେ ସହକରେ ଖାଉଛି, ତା ରେଟ୍ ବଢାଅ। ଯୋଉଟା ଇମର୍ଜେନ୍ସି ଅଛି ତା ରେଟ୍ଟାକୁ କମାଅ।
ଆଚ୍ଛା, ତ ବେଶୀ ଟ୍ୟାକ୍ସ ରହୁଛି ସରକାର ମଦରୁ।
ହଁ,
କୋଉ ସରକାର ନଉଛି
ସରକାର କେନ୍ଦ୍ର
ସରକାର
ଟ୍ୟାକ୍ସ? କ'ଣ?
ଏଇ ଟ୍ୟାକ୍ସ ମୂଳରୁ ବୁଝେଇବେ।
ଓ ବୁଝିଲି ବୁଝିଲି, ଟ୍ୟାକ୍ସ ମାନେ ଗୋଟା ଯୋଉ ଚାଉଳ ଭଳିଆ କ'ଣ ହେଇଥିବ।
ତମେ ଏତେ ବେଳକୁ ଯାଅନି।
ଗୁଣ୍ଡଟା ତାକୁ ଖାଇଦେଲେ ହଜମ ହବ। ଲଜ୍ଜା ସରମ କିଛି।
କ'ଣ ଟ୍ୟାକ୍ସ କହୁନୁ?
ଏ ଗୋଟେ ଯୋଉ ଟ୍ୟାକ୍ସ ମାନେ କ'ଣ ତମେ ବୁଝାଅ ତାକୁ?
ଆରେ ଟ୍ୟାକ୍ସ ମାନେ କର, ଯେମିତି ଜଳ କର
ହଁ, ମୁଁ ତ କରୁଛି, ମୁଁ ବା କରୁଛି, ସକାଳୁ ଉଠି କାମ କରୁଛି, ସକାଳୁ ଉଠି
ସେଇ କର।
ଆରେ ସେଇଟା ନୁହଁ କାନୁ ଆଜି
ମଣିଷ ଏଟା କଣ ବୁଝେଇବ କହିଲ?
କାଇଁ ତାସ ମୋବାଇଲ, କାଇଁ ମୋବାଇଲ, କାଇଁ ମୋବାଇଲ, କାଇଁ ମୋବାଇଲ, କାଇଁ?
କାଇଁ ମୋବାଇଲ, କାଇଁ ମୋବାଇଲ, କାଇଁ ମୋବାଇଲ, କାଇଁ? ତୁ କିଏ କି? ତୁ କିଏ କି? ତୁ କି ଲୋକ? କି ଲୋକ? କର ମାନେ ବୁଝିପାରୁନି, ଟ୍ୟାକ୍ସ ମାନେ ବୁଝିପାରୁନି, ଏଟା କିଏ ବୁଝେଇବ?
ଏ ବୁଢା ଯୋଡ଼ାକୁ ଉଠେଇ ଦେଇକି ଆମେ ଚାଷ କଲେ ଆମକୁ
କର।
ଆଉ
ତମେ ଛକ ଉପରେ
ଶାନ୍ତି ମିଳିବ।
ଆମକୁ ଉଠେଇଦବ,
ଆଉ
ବସନି ତମେ।
ଏଇ କର ହେଲେ ଆମର ପୂର୍ବତନ ବାଚସ୍ପତି ଥିଲେ ଶରତ କର,
ଆମକୁ ଉଠେଇଦେବ।
ଏ କାନୁ ଆଦି ସେ କର ନୁହଁ, କର ମାନେ ଆମେ ଯେମିତି ଜଳ କର ଦଉଛେ, କର ଦଉଛେ,
ସେ ଆଉ ଓ
ହଁ
ସେମିତି ଆମେ ଯୋଉ ରୋଜଗାର କରୁଛେ, ହଁ ଖଜଣା ଯେମିତି ଦଉଛେ ଜମିବାଡ଼ି
ଖଜଣା ଖଜଣା,
ହଁ,
ପାଇଁ, ସେମିତି ଆମେ ଯୋଉ ରୋଜଗାର କରୁଛେ, ରୋଜଗାର ଗୋଟେ ଟିକସ ଆମେ ଗୋଟେ ଟ୍ୟାକ୍ସ ଆକାରରେ ଦଉଛେ।
ହଁ, କିଛି ଅଂଶ ସରକାରଙ୍କୁ ଦବା।
କାହିଁକି ଦେବି, କାହିଁକି ଦେବି, ମୁଁ କାହିଁକି ଦେବି? ମୁଁ ତ ବିଲରେ ଖଟିଲି,
ଆଉ ତମେ ମାଗଣା କୋଉଠୁ ଆଣିକି ଦେବେ ସରକାର ମାନେ କୋଉଠୁ ଆଣିକି?
କୋଉ ସରକାର ମତେ ଦଉଛି? ହେଇ ମୋ ବାତ୍ୟାରେ ଘର ଭାଙ୍ଗିଗଲା, କୋଉ ସରକାର ଦେଲା?
ଆଉ ଇନ୍ଦିରା ଆବାସ, ଇନ୍ଦିରା ଆବାସଟା ପଛରେ କରିଛି
ପଲିଥିନ ପାଇନ?
ପାଇଛି ପାଇଛି ପାଇଛି,
ଭାଇ, ପଛରେ।
ପଲିଥିନ ପାଇ ସବୁ ପାଇଛନ୍ତି।
ପଲିଥିନ ଚାରିପଟ ପାଇଲି।
ଆଉ
ହଁ,
କମଳ ଯେହେତୁ ଆମର ବର୍ଡର ଉପରେ ଘର କେନ୍ଦ୍ରାପଡ଼ା କଟକ, ସେପଟ ସରପଞ୍ଚଠୁ ପାଇଲି, ସେପଟ
ହଁ ହଁ,
ଏପଟ ସରପଞ୍ଚ ପାଇଲା।
ସରପଞ୍ଚଠୁ ପାଇଲି। ହେଇ ଗୁଆଳ ଭାଙ୍ଗି ନଥିଲା, ଦି ଧକ୍କା ମାଇଲି, ସେଠୁ 1600 ପାଇଲି।
ହଁ,
ଆଉ ଏପଟେ କହୁଛ ପାଇନି କିଛି।
ନାଇଁ, ପାଇଛି ପାଇଛି।
ସବୁ ପାଇକିରି ଏଡ଼େ ଚାଲାକ କଣ କରିଛି ଜାଣିଛୁ?
ହଁ, କଣ
ପଛରେ ବିଜୁ ପକ୍କା ଘର, ଆଗରେ ଜରି ଆଉ କାନ୍ଥ, କାଳେ ଆଉ ଖଣ୍ଡେ ମିଳିବ।
ସିଏ ପରା କହୁଛି ଆଗରେ ଏଇଟା ରହିଲେ ମୋତେ ଖାଲି ବିଜୁ ପକ୍କା ଘର ଖାଲି ମିଳିବ।
ତ ଲଜ୍ଜା ସରମ ନାହିଁ।
ଏଇ
ବାଣ୍ଟ ବାଣ୍ଟ।
ଆଚ୍ଛା, ଇଏ ଖାଲି କଣ ସେତିକି?
ଆଉ
ଏଇ ଯୋଉ ଫୋନ ଧରିକି ପିଲା ବୁଲୁନାହାନ୍ତି, ସେ ଫୋନଟା କମି ଯାଇଛି, ଯୋଉ ଡାଙ୍ଗୁଟା ଲାଗେ ସେଇଟା ବଢି ଯାଇଛି
ହଁ ହଁ,
ଓ ହେଇ ବ୍ଲୁଟୁଥ।
ବଜେଟରେ।
ମାନେ ଆ ରେଟ୍ ଅଧିକା, କିନ୍ତୁ ସେ ତାର ଯୋଉ ଖଣ୍ଡକ ନାଗିବ ତା ରେଟ୍ କମ।
ଏଇଟା କ'ଣ ଦାନ୍ତ ଖେଞ୍ଚଣି ନା କ'ଣ?
ହେ, ମୁଣ୍ଡ ଖରାପ, ଅଣ୍ଡା ଭଳିଆ କାନରେ ଗେଞ୍ଜି ଦେଲୁ।
ଅଣ୍ଡା ଭଳିଆ ଦେଖାଯାଉଛି। ଆଁ
ଶୁଭାଉଛି ଶୁଭାଉଛି ଶୁଭାଉଛି।
ଟାଇଁ ଟାଇଁ ହେଇକି ଶୁଭିବ।
ଓ
ବାସ୍ ବାସ୍ ବାସ୍।
ବୁଢା ଜାଣିଗଲା। ଆଉ
ଇଏ ଏଇଟା କିନ୍ତୁ ସରକାର ଠିକ କଲେନି। ଇଏ ମୋବାଇଲ ରେଟ୍ ତମେ କମେଇଲ, କିନ୍ତୁ ଯୋଉଥିରେ ତା ଭିତରକୁ ଚାର୍ଜର ଯିବ, ଡାଟା ନା କଣ ସେଟା ଡାଟା ସବୁ ଯିବ, ସେଗୁଡ଼ାକ
କମେଇଲ ଡାଟା କରେଣ୍ଟ ସବୁ,
ଡାଲଡା ଡାଲଡା ଡାଲଡା
ସେଟା ଡାଟା।
ଡାଲଡା ନା ସୋରିଷ ତେଲ, କିଛି ବୁଝିବାର ନାହିଁ। କହିଲା
ଏ ଆଜିକାଲି ଲୋକ ଯୋଉ ଦେଖୁନାହାନ୍ତି ଫେସବୁକ୍ ହରିକା, ଏ ଯୋଉ ଡାଟା ତମେ ଜାଣିନ କିଛି।
ସେଟା କଣ ଦେଖା ହଉଛି? ଆ ମୋତିଆବିନ୍ଦୁ ଅପରେସନ କଲାନି।
ନା, ମୋର ରେଡିଓ ଗୋଟା କିଣିଛି ଏବେ।
ହଁ,
ରେଡିଓରେ କୋଉ ଡାଟା ଆସିବ?
ଆଉ
କୃଷି ସଂସାର ଶୁଣୁଛି ସନ୍ଧ୍ୟାବେଳେ, ଇଲେକ୍ସନରେ କମ୍ପୁଛି।
ତମେ ସେଇ ଯୁଗରେ ଅଛ ଆହୁରି।
ଯାହା କୁହ, କିନ୍ତୁ କାହ୍ନୁ ଆଜି ରେଡୁଅ ଖଣ୍ଡେ ରଖିଛି କୋଉ ଯୁଗରୁ।
ହଁ,
ହଁ,
ଆଚ୍ଛା, ରେଡ଼ିଓ ରେଟ୍ ବଢ଼ିଛି ନା କମିଛି?
ସିଏ ଆଉ କଣ ମିଳୁଛି
ଏ ରେଡିଓ କଥା ଶ୍ୱଶୁର ଦେଇଥିଲା ତମକୁ ରେଡିଓଟା।
ନାଇଁ, ରେଡ଼ିଓ ମୋତେ ଯୌତୁକରେ ମିଳିନି, ମୁଁ ନିଜେ ଖୋଦ ମୋ ପଇସାରେ କିଣିଛି।
ହଁ, ଭଲ ଭଲ କଥା, ଭଲ
ଫିଲିପ୍ସର ପୁଣି?
ହଁ
କଥା।
ହେଇ କାନଦି, ଏଇ ଭିତରେ କ୍ୟାମେରା, ରେଡିଓ ସବୁ ଅଛି, ଦେଖୁ ମୋବାଇଲ ଭିତରେ ଏଇଠି।
ହଁ, ଦେଖା ଏ ମୋବାଇଲ ଭିତରେ। ଆଚ୍ଛା, ତା ଭିତରେ ଖଟ ପଡ଼ିପାରିବ ଶୋଇବା ପାଇଁ?
ଆଉ ଶୋଇକିରି ତୁ ଗୋଡ଼ ହଲେଇବୁ ନା କଥା କହୁ।
ହଁ ହଁ,
ତୋର ଯୋଉ କଥା, ବଜେଟ କରିଦେଲେ ବଜେଟ ତାଙ୍କ ମନକୁ ଯୋଉ ରେଟ୍ ବଢ଼ିବା କଥା। ଆରେ ଯୋଉ ମଦଟା ଛୁଆ ପିଇକି ନଷ୍ଟ ହଉଛନ୍ତି, ତା ରେଟ୍ ବଢ଼େଇଲଣି।
ହଁ, ମଦ ରେଟ୍ ବା ବଢିଛି,
ହଁ, ବଢ଼ିଛି।
ମଦର ପଡ଼ିଛି, ମଦର ପଡ଼ିଛି।
ମଦ ରେଟ୍ ବଢିଛି
ଆମ ସ୍କୁଲରେ ସେ ଯୋଉ ମଧୁଆ ମାଷ୍ଟର କହୁଥିଲା ଗୋଟେ ଟିଭି ନାଗିବ,
ହଁ, ଏ ଭାଇ, ମୁଁ ପା ସେଥିପାଇଁ ଭାରି ଖୁସି, ମୁଁ ଟିଭିଟି ଆଜି ପର୍ଯ୍ୟନ୍ତ କିଣି ପାଇଲିନି।
ମଲା। ହଁ,
କସ୍ମିନି କାଳେ ହେଇପାରିବନି।
କାହିଁକି?
କାହିଁକି?
ଛୁଆ ଏଠି ପାଠ ପଢ଼ିବେ ନା ଟିଭି ଦେଖିବେ?
ଏ ପଣ୍ଡା ସାର୍ ଟିଭି ଆଣି ସାରିଲେଣି, ଟିଭି ନାଗିବ ଅଲଗା ଘରେ।
ଆଉ
ପିଲା ପଢି ସାରିକିରି ଯେମିତି ଖାଇବାକୁ ଅଛି ଖାଇବା ଘର, ସେମିତି ଟିଭି ଟିକେ ଦେଖିବେ, ତାପରେ ଯାଇକି ପୁଣି ପଢିବେ।
କାରଣ ସେତେବେଳେ ଶକ୍ତିମାନ ଦଉଥିଲା, ଛୁଆ ଝରକା ଡେଇଁକି ପଳେଇ ଆଉଥିଲେ।
ଏ ସେଗୁଡ଼ା ଚାଲିବନି ମ।
ଆଉ
ସିଏ ଚାଲିବନି, ସେଥିରେ ପାଠ ପଢା ଚାଲିବ ନା ଏଇ ଯୋଉ ଶକ୍ତିମାନ ଚାଲିବ, ଫିଲ୍ମ ଚାଲିବ?
ଆଚ୍ଛା କାହ୍ନୁ ଗୋଟା ଏ ପବିର କାହ୍ନୁ ଗୋଟେ କଥା ପଡିଛି, ରାମ ତୁ କହ ନନ୍ଦ, ଯଦି ପିଲାଙ୍କୁ ଖାଇବାକୁ ଦେଲ, ଅଣ୍ଡା ଝୋଳ ଦେଲ, ସୋୟାବିନ ବଡ଼ି ଦେଲ, ତା ସହିତ ଜୋତା ଦେଲ, ଚପଲ ଦେଲ, ସାଇକେଲ ଦେଲ, ଟିଭି ଦେଲ, ଆଉ ଗୋଟେ ସ୍ତ୍ରୀ ଦେଇ ଦଉନ।
ଏ ହେ ବେନୁଆଜି, ତୁ ଏମିତି କଣ କଥାବାର୍ତ୍ତା କହୁଛୁ?
ଆମେ କାହିଁ ବାହାଘର ଚିନ୍ତାରେ ପଡନ୍ତୁ?
ବୁଢା ଭଳିଆ ତମର ଆହୁରି ସ୍ତ୍ରୀ ଦରକାର ତ।
ମଲା ଛୁଆଙ୍କ ପାଇଁ କହୁଛି ନା ମୋ ପାଇଁ କହୁଛି?
ଓ ଛୁଆଙ୍କ ପାଇଁ ଦରକାର, ତମ ପାଇଁ
କଥା ଛୁଆଙ୍କ ଅତି ଶିକ୍ଷାଲିଆ କରୁଛେ ସରକାର।
କଥା କହୁଛୁ,
ଏତେ ଜିନିଷ କଣ ଛୁଆଙ୍କୁ ଦବ? ଏତେ ଜିନିଷ କଣ ଦବ?
ତୋର କଣ ହେଲା?
କାଇଁ ଦବନି?
କାଇଁ?
କାଇଁ ଆମ ବୁଢା ମାନଙ୍କ ପାଇଁ କିଛି ନାହିଁ।
ଆରେ ବୋକା, ସରକାର ଛୁଆଙ୍କୁ ଜୋତା ଦେଲା, ଛୁଆ ଘଟିକି ଆଇଲେ।
ହଁ ହଁ
ସରକାର ଛୁଆଙ୍କୁ ସାର୍ଟ ଦେଲା, ଛୁଆ ଘଟିକି ଆଇଲେ।
ହଁ,
ସରକାର ଦେଲା ଭାତ ଡାଲମା, ଛୁଆ ଘଟିକି ଆଇଲେ। ସରକାର ଅଣ୍ଡା ଦେଲା, ଛୁଆ ଘଟିକି ଆଇଲେ। ସେମିତି ଟିଭି ଦଉନି, ଛୁଆ ଗୁଡ଼ାଟା ଘଟିକି ଆଣିବେ।
ଆଉ ନାଇଁ, ଘର ଠିକି ଆଣିବନି ଟିଭି, ଆଉ କଣ ଏଇଟା ସ୍କୁଲରେ ଲାଗିବ।
ତାହେଲେ ଟିଭି ଦଉ, ଟିଭି ଦଉ, ଟିଭି ଦଉ। ଆଉ କଣ ଗୋଟାଏ ଟିଭି?
ହଁ।
ତାସ ବାହାର, ଗୋଟାଏ ଟିଭି। ମୁଁ କହିଲି ଗୋଟା ପିଲାକୁ ଗୋଟା ଟିଭି ନା, ଆଉ ଏ ଗୋଟାଏ ଟିଭି କି ଏତେ ପିଲା ମାଡ଼ ଗୋଳ ହେବେନି ଦେଖିବାକୁ?
ନାଇଁ, ଭଲ ଭଲ। ମୋ ପୁଅଟା ଯୋଉ ଟିଭି ଦେଖିବ ବୋଲି ଜିଦି କରୁଥିଲା, ପଇସା ପତ୍ର ଅଭାବରୁ ତ ମୁଁ କିଣି ପାରୁନି ଟିଭି।
ହଁ, ଆଚ୍ଛା, ହଁ ହଁ
ସିଏ ଭାରି ଖୁସି, କହିଲା ଏଥର ସ୍କୁଲ ଗଲେ ମୁଁ ଟିଭି ଦେଖିବି।
ତୋ ପୁଅ କଥା କହିଲାଣି?
ଟିକେ ଟିକେ କହିଲା,
ଆଗରୁ ଖାଲି ଠାର ମାରୁଥିଲା।
ହଁ
ତା ଜିଭ ଟିକେ ଛୋଟ ତ।
ଆଚ୍ଛା, ମତେ ସତୁରା ପିଅନ କହୁଥିଲା
ହଁ।
ହଁ
କୁଆଡ଼େ ପୋଷ୍ଟ ଅଫିସ ଯୋଉ ଆମେ ଯାଉନ, କୁଆଡ଼େ ଯୋଉ ଟଙ୍କା ଉଠେଇବାକୁ ଆମେ ଯୋଉ ଲାଇନ ଦଉଥିଲ କୁଆଡ଼େ।
ହଁ, ଏଠି ଏଟିଏମ୍ ହବ,
ଏଟିଏମ୍ ହବ ଏଠି ପୋଷ୍ଟ ଅଫିସରେ,
ହଁ,
ପୋଷ୍ଟ ଅଫିସ ଭିତରେ ଏଟିଏମ୍।
ପୋଷ୍ଟ ଅଫିସ ଭିତରେ ଏଟିଏମ୍ ହବ।
ଏଟିଏମ୍ ସାଙ୍ଗରେ କ'ଣ କ'ଣ ଦେଇଛି ଜାଣିଛୁ? ସେଠି ଚା କପେ ରହିବ ଆଉ ପାଣି ଗ୍ଲାସ ରହିବ, ତମେ ପିଇବ, ପଇସା ଉଠେଇକି ଆଣିକି ଆସିବ।
ପଇସା ତ ମୋର ବ୍ୟାଙ୍କରେ ହାରାହାରି ଅଛି ବୋଧହୁଏ 3 ବର୍ଷ ଖଣ୍ଡେ ହେବ 15 ଟଙ୍କା।
କ'ଣ 75 ଟଙ୍କା ଥିଲା ଆର ବର୍ଷ କହୁଥିଲୁ, ଖର୍ଚ୍ଚ ହେଇଗଲାଣି।
ନା ଉଠେଇଦେଲି ବା।
ଲଜ୍ଜା ସରମ କିଛି। ଗୋଟା ପୁଅ ଇଞ୍ଜିନିୟର, ଗୋଟା ପୁଅ ହଉଛି ଦୋକାନ କରିଛି, ଆଉ ଗୋଟା ପୁଅ ପୁଣି ଅଟୋ ଚଲାଉଛି।
60 ଟଙ୍କା ଉଠେଇକି କଣ ଗୋଟେ ଗଞ୍ଜେଇ ଟାଣି ଦଉଛନ୍ତି। ଆଉ
ମୋର ଯୋଉ ମାଳିଆଞ୍ଚ ସୁବାସ ଅଛି, ସେ ପୋଷ୍ଟ ମାଷ୍ଟର, ସିଏ ତ ମଦ ପିଏ। ତୁ ତା ପାଖରେ ଯଦି ଉଠେଇବୁ ସବୁ 2000 ଉପରକୁ, ନହେଲେ 100 ଟଙ୍କିଆ ବାହାରିଲେ ସେ ଗୋଟା ନେଇ ପଳଉଛି।
ନାଇଁ, ମୁଣ୍ଡା 5000 ଆସିନି ନା।
ନାଇଁ, ଆସିନି
50,000 ଏକା ବେଳେ ଆସିବ ନା ଟଙ୍କା 15ଟା ଏଟିଏମ୍ ରେ।
ନା, ମୋର ତ
ତମର ତ 15 ଟଙ୍କା, ତମର କଣ ଦରକାର 50,000 ତମକୁ?
ନା, ମୋର ଆଗକୁ ସବୁ 5000 କାରବାର ହବ।
ଆଗକୁ। ହଁ, ସେ ପୁଅ ଇଞ୍ଜିନିୟର ହେଇଗଲା ତ, ହଁ, ପଇସା ହେଇଗଲା।
କଥା ସେ ପଇସା ହେଇଗଲା। ଏ ଦାଢି କାଟୁନ, ଏଟା କଣ ଖେଚି ହେଇଯାଉଛି?
ଏ ଦାଢ଼ି କାଟିବି କଣ ଇଏ ସେଲୁନ ବାଲାଙ୍କୁ ପୋଷିବାକୁ? ମୋ ପୁଅ ପା ଗୋଟେ ସେଲୁନ କରିଛି।
ଏ ଯୋଉ ୱାର୍ଡ ମେମ୍ବର ଛିଡ଼ା ନାହାନ୍ତି, ତାକୁ କହିବ ଦାଢ଼ି ଟିକେ କାଟିଦେବେ।
ରଞ୍ଜନ ଠିଆ ହେଇଛି ଆମର,
ହଁ,
ଇଏ ରଞ୍ଜନ ଛିଡା ହେଇଛି,
ଠିଆ ହେଇଛି ଆମର କ'ଣ ନିକିତି ଚିହ୍ନରେ।
ଏଟା ନିକିତି ସେଟା।
ହେଇ ଆଜି ଗୋଟେ ସରପଞ୍ଚ ଯୋଉ ୱାର୍ଡ ମେମ୍ବର ଆଇଥିଲା, ଗୋଟା ଲେଖା ଡଟ୍ ପେନ୍ ଦେଇଗଲା। ମୁଁ କହିଲି କ'ଣ ଡଟ୍ ପେନ୍ ଦଉଛ?
ହୁଁ,
ନା, ମୁଁ ବା ଡଟ୍ ପେନ୍ ଚିହ୍ନରେ ଠିଆ ହେଇଛି। ମୁଁ କହିଲି ତମେ କୁରାଢ଼ୀ ଚିହ୍ନରେ ଠିଆ ହେଇଥିଲେ ଗୋଟା କୁରାଢ଼ୀ ଦେଇଥାନ୍ତ। ହଁ, ମୁଁ କହିଲି ରଞ୍ଜନକୁ, ମୁଁ କହିଲି ବାପାରେ ତୁ ୱାର୍ଡ ମେମ୍ବର ଠିଆ ହେଇଛୁ, ଗୋଟା ନିକିତି ଦଉନୁ।
ଆଉ ଠିକ କଥା, ଠିକ କଥା, କାନୁଆଜି ଠିକ କଥା କହିଛି।
ସେ କଥା ଠିକ ଯେ, କିନ୍ତୁ ବୁଢାର ଗୋଟା ଗୋଳମାଳିଆ ଜିନିଷ ରହୁଛି।
ମୁଁ ତ ଟିକେ ଟିଙ୍ଗା, ଆଉ ଯାହା କହିବି ମୁଁ ହେ ମୁଁ ହେ।
ହଁ, ସିଏ ଟିକେ
ସକତ ଟିଙ୍ଗା, ସକତ ଟିଙ୍ଗା।
ମୁହେଁ ମୁହେଁ ଭାରି ଟିଙ୍ଗା। ହେଇ
ହେଇ ମୋ ମାଇପକୁ ଆଜି ନେଇଥିଲି ହାଟକୁ, ହେଇ ମୁଁ ଉଠିଲି
ଏ ରହ, ଆଉ ଟିକେ ଟିକେ ଟିକେ
କଣ
ଏ ରୁହ ମ, ଏ ରୁହ
ଆଜି ହାଟ ପାଳି।
ହାଟରେ ତୁ
ମ,
ଯିବା ତ ଆଉ।
କଣ କରିବୁ ଯାଇକି?
ଏ ଆଣିଥାନ୍ତୁ କ'ଣ ପନିପରିବା ଟିକେ, ତୁ କହିଲୁ କ'ଣ ରେଟ୍ କମିଯାଇଛି।
ପନିପରିବା କଣ? ତମେ ତ ଯୋଉଦିନ ଘରକୁ ଗଲେ ମୁଟି ଶାଗ ଭଜା, କୋଉଦିନ କଳମ ଶାଗ ଭଜା, ସେଦିନ ଗଲା ବେଳକୁ କହୁଛି ମୁଁ ମାଛ ଝୋଳ ଖାଉଛି, ଗୋଟାଏ କରାଣ୍ଡି ଶୁଖୁଆକୁ ଦେଖୁଛି ଭାତ ଖାଉଛି।
ନାଇଁ, ତୋ ବୁନିଆଦିରେ କହୁନ ତମର ଆଇଁଷ ଖାଇଲଣି?
କାଇଁ
ଏ ସେମିତି କଣ କହୁଛୁ?
ଖାଇଲଣି?
ଏବେ ବାହାଘର ହେଇଛି
ରୁଟି ଅମୃତଭଣ୍ଡା ସନ୍ତୁଳା ଖାଇବା ଲୋକ।
କାହିଁକି?
ହେଇ, ଶୁଖୁଆ କିଣିକି ଆଣୁଛି, ମୁଁ ଦେଖିଛି ବା।
କଣ ଇଲେକ୍ସନ ଟାଇମ ବର୍ତ୍ତମାନ ତ ଚାରିଆଡୁ ଖାଇବା ମିଳୁଛି।
ଆଚ୍ଛା, ବଜେଟରେ ଶୁଖୁଆ ରେଟ୍ ପଡ଼ିଥିଲା?
ଶୁଖୁଆ ରେଟ୍ ବଢି 10 ଟଙ୍କା ନା କିଲୋରେ।
ହଁ,
ହଁ, ମୁଁ ତା ଆଗରୁ କାଇଦା କରି 2 କିଲୋ କରାଣ୍ଡି କିଣିଦେବି।
ବଢେଇ ଦେଇଛନ୍ତି ଏମିତି ଧରିକି ଦେଖିକି ତାପରେ ଥୋଇଦବ।
ଏ କାନୁଆଜି,
ତାମାନେ ଚାଇନା ଭଳିଆ ଆମକୁ ବିଛା ଆଚାର, ଯୋଉ ଝିଟିପିଟି ଆଚାର, ଏଗୁଡ଼ା ସବୁ ଖାଇବାକୁ ପଡ଼ିବ।
ଛି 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 ଛି, ହେରା କିଏ ଖାଇବ?
ଆଉ କ'ଣ ଏଗୁଡ଼ା ତ ଆମେ ଯୋଉଟା ଖାଇବା କଥା ସବୁ ରେଟ୍ ବଢ଼ିଗଲା, ଆଉ କ'ଣ ଘାସ ଖାଇବୁ ଆମେ? କି ବଜେଟ ହଉଛି ମ, କି ବଜେଟ? ବଜେଟ ମତେ ଦେଖଉଛୁ,
ଏ
ବଜେଟ ମତେ ଦେଖଉଛୁ।
ଇଏ କଣ ପଳେଇଲା?
କାନୁଆଜି, କାନୁଆଜି,
ୟାର ସବୁଦିନ ଏଇ ଗୋଟାଏ ଗୁଣ। ଏ ବୁଢା ପଳେଇବା ଡାକବା।
ସିଏ ଯାଉ ବା।
ଆରେ କାହିଁ ଏମିତି ହଉଛ? ହଉ, ଏ ଛକଟାକୁ ନଷ୍ଟ କରିଦେଲ ତମେ, ତାସ ଖେଳିକି ନାଶ ହେଇଗଲ ସବୁ।
ଏ ଏକାଦଶୀ, ବ ବ ବ
ହଁ ହଁ,
ପିସା ବସ
ବସ।
କାହିଁ ଏମିତି କାନୁଆ ବୁଢାକୁ ଧରିକି ତମେ ଏଠି ବଜେଟ କଥା ଆଲୋଚନା କରୁଛ?
ତମେ ବସୁନ କାହିଁକି?
ହଁ,
ବସ ବସ। ସିଏ ଭାରି ଟିଙ୍ଗି ଟିଙ୍ଗି ବୁଢା ବା।
ଏବେ ଆଇଲ ବୋଧେ କଲେଜରୁ। ତମେ ତ ଗୋଟା ଚାକିରି କରିଛ, ଆଉ କଣ?
ରେଲୱେ ବଜେଟ କଥା କୁହନ୍ତ, ଅନ୍ୟ ବଜେଟ କଥା କୁହନ୍ତ, ସୁନାଟା ବଢିଗଲା, ରୂପା କମିଗଲା ସେ କଥା କୁହନ୍ତ, ଗାଁ ଅଞ୍ଚଳରେ ରୂପାରେ ଛାଉଣି ହୁଅନ୍ତେ। ତମେ କି ବଜେଟ କଣ ଇଏ? ଖାଲି ଏ ତମାଖୁ, ଗୁଡାକୁ, ବିଡ଼ି ଏଇ କଥା ଆଲୋଚନା କରୁଛ ଏ ଛକରେ ବସି?
ହେ ଇଏ ଘଣ୍ଟା ହେଲା ଆମ କଥା କୋଉଠି
ହଁ
ପୁରା ଶୁଣୁଛନ୍ତି ଆଉ।
ଶୁଣୁଥିଲା? ଆଉ ଶୁଣ, ଆମେ କହିବା କଥା, କାନୁଆଦା କହିବା କଥା ଯେ ଯୋଉ ଜିନିଷ ଗୁଡ଼ା ଆମର ଦରକାର ତାର ବଜେଟ କମଉ।
ହଁ,
ସେ ଚାଉଳ କହୁଛି, ଇଏ ପରିବା କହୁଛି, କିନ୍ତୁ ସରକାର ତ ଆମ କଥା ଶୁଣୁନି। ତମେ ଆମ କଥା ଶୁଣ। ମୋ କହିବା କଥା, ମଦ ରେଟ୍ଟା ଯୋଉ ବଢ଼େଇଲା, ପିଲା ବର୍ତ୍ତମାନ ଅସନ୍ତୁଷ୍ଟ, ବୁଝିପାରୁଛ ନା ନାଇଁ?
ପୋଷ୍ଟାଲରେ ଯଦି ଏଟିଏମ୍ଟା ହେଲା କଣ ତମର ଅସୁବିଧା ହେଇଗଲା?
ହଁ, କାହିଁ ପୋଷ୍ଟାଲ ଏଟିଏମ୍? କାହିଁ ପୋଷ୍ଟାଲ ଏଟିଏମ୍?
ହଁ,
ଏଟିଏମ୍ ପାଇଁ କ'ଣ ଜାଗା ନାହିଁ? ଆମ ଛକରେ ଏଟିଏମ୍ ହବ କିମ୍ବା ଆମ ଦାଣ୍ଡ ଦୁଆରେ ହବ କିମ୍ବା ଯଦି ଚାହିଁବେ ଆମ ଠାକୁର ପାଖରେ ହବ।
ପୋଷ୍ଟ ଅଫିସରେ ଗଲେ ସାଧାରଣ ଲୋକଟି ତାର ଏଟିଏମ୍ରୁ ପଇସା ଉଠେଇ ପାରିବ। ସେଠି କାହାକୁ କହୁଛି ତା ପଇସା କିଏ ନେଇକି ପଳେଇଲାଣି।
ଆଚ୍ଛା, ଯୋଉ ସହରରେ ଏଟିଏମ୍ ମାନେ ଚାରିଆଡ଼େ, ସେଠି ତ ପୋଷ୍ଟ ଅଫିସ ଦେଖା ନାହିଁ, ଯୋଉଠି ନାହିଁ ସେଠି ଏଟିଏମ୍।
ହଁ,
ଆମ ଗାଁରେ ସେମିତି ଚାରିଆଡ଼େ ATM ହବ, କୂଅ ପାଖରେ ଗୋଟା, ଟ୍ୟୁବୱେଲ ପାଖରେ ଗୋଟା, ସେପଟେ ମନ୍ଦିର ପାଖରେ ଗୋଟା, ଯିଏ ଯୁଆଡ଼େ ବୁଲୁଥିବେ ପୁରା ଦେଲେ ପଇସା କାଟିଦେଲେ। ଆଉ ପୋଷ୍ଟ ଅଫିସ ଭିତରକୁ ଆମେ ଯିବୁ।
ଦେଶର ଶାସନ କରିବେ ସେମାନେ, ବଜେଟ କରିବେ ସେମାନେ, କେମିତି ଲୋକମାନଙ୍କର ସୁବିଧା ହବ ସେ କଥା କରିବେ ସେମାନେ।
ସେ କଥା
ରେଲୱେ ବଜେଟ କଥା କୋଉଟା ମୋଟେ, ରେଲୱେରେ ଓଡ଼ିଶାରେ କେତେ ଟଙ୍କା ପାଇଲା ସେ କଥା ନାହିଁ, ରେଲୱେ କେମିତି ଇଏ ହବ ସେ କଥା ନାହିଁ।
କେତେ 3000 ମିଳିଯିବ ଓଡ଼ିଶାକୁ?
3000 ମାତ୍ର
ନା 33 ବା? ଇଏ ବା ପାଠ ପଢିଛି ଜାଣିନି।
ପାଠ ନ ପଢିକି ଏଇ କଥା ଆଲୋଚନା କର, ଖାଲି ଗୁଡାକୁ ବିଡି ଆଉ ଗଞ୍ଜେଇ।
ତୁ ବୋଧେ ଭାବିଲୁ ଏକାଦଶୀ ଏଇଟା ହଉଛି ଆମେ ପିଲା, ତୁ ଲେକ୍ଚର ଦବୁ। ଇଏ ଯେତେବେଳେ ଆଇଲା ପାଠ ପଢେଇଲା, ଆମେ ଇଏ ପାଠ ବେକାରିଆ କଥା କରୁଛୁ, ପାଠ ପଢଉଛୁ,
ପାଠ ପଢଉଛନ୍ତି ଆମକୁ। ଚାଲ।
କଣ ଏମାନଙ୍କୁ ବୁଝେଇବେ, କଣ କହିବେ ଏମାନଙ୍କୁ? ସରକାର ଦେଶର ମଙ୍ଗଳ ପାଇଁ ବଜେଟ କରୁଛନ୍ତି, ସେ ସବୁ ସୁବିଧା ଅସୁବିଧା କଥା ଚିନ୍ତା କରୁଛନ୍ତି। ତମେ ଯୋଉ ବଜେଟକୁ ରିଜେକ୍ଟ କରିବ, ତମେ କିଏ ବଜେଟକୁ ରିଜେକ୍ଟ କରିବାକୁ? ଏଗୁଡ଼ା ଠିକ ଜିନିଷ ନୁହେଁ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ, ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି।